ଚୀନ ହଙ୍ଗଝୋରେ ହୋଇଥିବା ଏସିଆନ୍ ଗେମ୍ସରେ କ୍ରିକେଟ ସାମିଲ ହେବା ପରେ ଅଲିମ୍ପିକ୍ ସ୍ତରରେ ମଧ୍ୟ ଏହାକୁ ଏକ ଇଭେଣ୍ଟ ଆକାରରେ ସାମିଲ କରାଯିବାକୁ ଚେଷ୍ଟା ଚଳାଇଥିଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଆନ୍ତର୍ଜାତୀୟ କ୍ରିକେଟ ସଂଘ ପକ୍ଷରୁ କରାଯାଇଥିବା ଚେଷ୍ଟା ଏବେ ସଫଳ ହୋଇଛି। ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। ଆଜ୍ଞା ହଁ, 2028 ମସିହା ଆମେରିକା ଲସ୍ ଆଞ୍ଜେଲ୍ସରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ଏକ ଇଭେଣ୍ଟ ଆକାରରେ ସାମିଲ କରାଯିବାକୁ ଅନୁମତି ମିଳିଛି। ଆଇଓସି ବା ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି କାର୍ଯ୍ୟନିର୍ବାହୀ ବୋର୍ଡ ଏହି ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। କହି ରଖୁ ଯେ ଛଅଟି ଦେଶକୁ ନେଇ ଟି-20 ଫର୍ମାଟରେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଛି। କ୍ରିକେଟ ସହିତ ବେସବଲ, ଫ୍ଲାଗ ଫୁଟବଲ, ସ୍କ୍ୱାଶ ଓ ଲାକ୍ରୋସକୁ ମଧ୍ୟ ମଞ୍ଜୁର ମିଳିଛି। ତେବେ 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ଓ ଶେଷ ଥର ପାଇଁ କ୍ରିକେଟ ମ୍ୟାଚ୍ ଖେଳାଯାଇଥିବା ବେଳେ 2028 ମସିହାରେ ପୁଣି ଥରେ ଅଲିମ୍ପିକ୍ସରେ ସାମିଲ ହେବାକୁ ଯାଉଛି କ୍ରିକେଟ, ଯାହା ପାଇଁ କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।